କାଳୀଘାଟର କାଳୀ ମନ୍ଦିରରେ ମା କାଳୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଇଛି। ଦେବୀଙ୍କ ଲକ୍ଷ୍ମୀ ରୂପ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଭକ୍ତମାନେ ଘଣ୍ଟା ଘଣ୍ଟା ଦେବୀ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ଠିଆ ହୋଇ ରହିଥିଲେ। ପ୍ରତ୍ୟେକ ବର୍ଷ କାଳୀ ପୂଜା ପରଦିନ କାଳୀଘାଟରେ ଏହି ପୂଜା କରାଯାଏ। କାଳୀଘାଟର ଓଡ଼ିଆ ପୂଜକ ଏହି ପୂଜାର ମୁଖ୍ୟ ଧାରକ। ତେବେ ଏହି ସ୍ୱତନ୍ତ୍ର ପୂଜା ବିଷୟରେ ପୂଜକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
କାଳୀପୂଜା ଉପଲକ୍ଷେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଏହି କାଳୀଘାଟକୁ ଛୁଟି ଆସିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପୂଜକମାନେ। ପୂଜା କଲେ ଶ୍ରଦ୍ଧାଳୁମାନେ କ'ଣ ପ୍ରାପ୍ତି ପାଇବେ, ସେ ସମ୍ପର୍କରେ ଆମେ ପଚାରିବା।
ଶାସ୍ତ୍ର ଭାବରେ କାଳିକା ପୁରାଣ ଅନ୍ତରେ ଯାହା ଶୁଣି ଆସୁଛୁ, 51ଟି ପୀଠଟି ଅଛି ଭାରତବର୍ଷରେ। ଏଠି ଦୁଇଟି ପୀଠରେ ଲକ୍ଷ୍ମୀଙ୍କ ରୂପରେ କାଳୀ ପୂଜା ପାଆନ୍ତି। ଏଠି ହୁଏ ଏବଂ ଆପଣ କାଉଁରୀ କାମାକ୍ଷା ଯେଉଁଟା ପୂଜା ଆସାମରେ, ସେଠି ମଧ୍ୟ ଲକ୍ଷ୍ମୀ ରୂପରେ ପୂଜା ହୁଅନ୍ତି। ପ୍ରଥମେ ଅଲକ୍ଷ୍ମୀକି ଏଠି ତଡ଼େଇ ଦିଅନ୍ତି, ମାନେ ଏଠି ଖାଡ଼ି ଜାଳିକି ଅଲକ୍ଷ୍ମୀକି ଆଗେ ବିଦା କରିଦେବେ। ବିଦା କରିକି ତାପରେ ମାଆଙ୍କୁ ଲକ୍ଷ୍ମୀ ଭାବରେ ଏଠି ପୂଜା କରନ୍ତି।
ହାଲଦାର ମାନେ ରହିଛନ୍ତି ପୁରା ପୂଜାରେ, ଯିଏ ନିଜ ନିକଟ ଯିଏ ରହିଛନ୍ତି, ଯେଉଁମାନେ କରନ୍ତି, ସେମାନଙ୍କର ତାଙ୍କ ଘରୋଇ ଠାକୁର ରୂପରେ ସେ ଆଜି ଲକ୍ଷ୍ମୀ ରୂପରେ ତାଙ୍କୁ ପୂଜା କରାହୁଏ।
ଶ୍ରେୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନାବହରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମଶୂନ୍ୟ ୟଥମ୍। ଏଇ ଯେଉଁ ମନ୍ତ୍ର ଶ୍ରୀମନ୍ତ୍ର, ତ ଦେବୀଙ୍କୁ ଏଇ ଯେଉଁ ଆମେ ଶ୍ରୀମନ୍ତ୍ରରେ ପୂଜା କରୁଛୁ ଶ୍ରୀ ସୂକ୍ତର, ତ ୟା ଦ୍ୱାରା କ'ଣ ହୁଏ ନା ମା ଲକ୍ଷ୍ମୀଙ୍କର ପୂଜା ଦ୍ୱାରା ଶ୍ରୀ ବୀଜ ମନ୍ତ୍ରେ ଶ୍ରୀ ବୃଦ୍ଧି ହେବ, ଗୃହର ସର୍ବାଧିକ ଧନ ଧାନ୍ୟ ବୃଦ୍ଧି ହେବ।
ମା କାଳୀଙ୍କର ବର୍ଷକର ପ୍ରଥମେ ଗୋଟିଏ ଦିନ ଯିଏକି ଲକ୍ଷ୍ମୀ ରୂପରେ ମା କାଳୀ ପୂଜା ହେଉଥାନ୍ତି। ଆମ ସନାତନ ଧର୍ମରେ ଯେ ଦଶମହାବିଦ୍ୟା ଅଛି, ସେ ଦଶମହାବିଦ୍ୟା ମଧ୍ୟରେ ପ୍ରଥମ ବିଦ୍ୟା ହେଲା ମା କାଳୀ। କେବଳ ସେତିକି ନୁହେଁ, ନବଗ୍ରହର ଯେ ଶନିଶ୍ଚର ଗ୍ରହ, ମନ୍ଦ ଗ୍ରହ ଶନିଶ୍ଚର, ତାଙ୍କର ଗୁରୁ ହେଲେ ମା କାଳୀ। କାଳୀକି ଆଜି ଉପାସନା କରି ପୂଜା କଲେ ଆପଣଙ୍କର ଧନ ଜନ ଗୋପ ଲକ୍ଷ୍ମୀ ଶ୍ରୀ ବୃଦ୍ଧି ହୁଏ।
ଆମର ଯେଉଁ 51 ପୀଠ ଅଛି, କାଉଁରୀ କାମାକ୍ଷା, ଦକ୍ଷିଣ କାଳୀ, ଏ ଗଙ୍ଗା କାଳୀ, ଏ କାଳୀ ରୂପ ମା ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ଲକ୍ଷ୍ମୀ ପୂର୍ଣ୍ଣାଙ୍ଗ ଦଶା ପଞ୍ଚଦୁର୍ଖେ ମହାକାଳୀ ଭକ୍ତସ୍ୟ ପୂର୍ଣ୍ଣ ଆଶୀର୍ବାଦ ଦକ୍ଷ ରୂପ ଭଦ୍ରାଣୀ। ମା ଲକ୍ଷ୍ମୀ ପୂର୍ଣ୍ଣ ରୂପେ ମା ଦକ୍ଷିଣ କାଳୀ ଲକ୍ଷ୍ମୀ ରୂପରେ ଭକ୍ତମାନ ଆଶାପୂର୍ଣ୍ଣ ଆଶୀର୍ବାଦ ପୂର୍ଣ୍ଣ ଇତିହାସ ଶାସ୍ତ୍ର ପୂର୍ଣ୍ଣ ଭାବେ ମା ଦକ୍ଷିଣ କାଳୀ ଏ କାଳୀ ପୂଜା ଅମାବାସ୍ୟାରେ ଲକ୍ଷ୍ମୀ ରୂପରେ ପୂଜା ହୁଅନ୍ତି।
ପ୍ରଥମ ଦେବୀ ହେଉଛନ୍ତି ଆମର ଦୁର୍ଗା। ଦୁର୍ଗା ହେଲେ ଶତ୍ରୁ ବିନାଶିନୀ। ଦୁର୍ଗାଙ୍କୁ ପୂଜା କଲେ ଶତ୍ରୁ ବିନାଶ ଘଟେ। କାଳୀଙ୍କୁ ପୂଜା କଲେ ମଧ୍ୟ ଶତ୍ରୁ ବିନାଶ ଘଟେ। ଖାଲି ଶତ୍ରୁ ବିନାଶ ଘଟିଲେ ତ ହେବ ନାହିଁ, ସେଥିପାଇଁ ଧନ ଦୌଲତ ସମ୍ପତ୍ତି ଦରକାର। ସେ ଧନର ଅଧିକାରିଣୀ ହେଲେ ମହାଲକ୍ଷ୍ମୀ। ମା କାଳୀଙ୍କି ଲକ୍ଷ୍ମୀ ରୂପରେ ପୂଜା କରାଯାଏ ଯେ ଭକ୍ତମାନେ ଯେ ତାଙ୍କୁ ପୂଜା କରି କିଛି ଧନ ଉପାର୍ଜନ କରନ୍ତୁ।
ସମାଜ ଜୀବନ, ରାଷ୍ଟ୍ର ଜୀବନ, ସବୁକିଛି ଜୀବନ କଳୁଷିତ ହେଉଛି। କଳୁଷିତରୁ ଉଦ୍ଧାର କରିବା ପାଇଁ ମାଆଙ୍କର ଆବିର୍ଭାବ, ଏଇ ମାଆଙ୍କର ପୂଜନରେ। ସେଥିପାଇଁ ପିତୃପୁରୁଷଙ୍କୁ ଆମେ ଆଜି ଦିନରେ ସମସ୍ତେ ଆମେ ପିଣ୍ଡଦାନ କରି ତାଙ୍କୁ ଶାନ୍ତି ଦେବା ସଙ୍ଗେ ସଙ୍ଗେ ତାଙ୍କର ଆତ୍ମାକୁ ଆମେ ବି ଶାନ୍ତି ପାଉଛନ୍ତି।
ଦେବୀ କାଳୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା କଲେ ପରିବାର ଠାରୁ ସମାଜ ପର୍ଯ୍ୟନ୍ତ ଏବଂ ବିଶ୍ୱ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।